ଆପଣ ଆଶାବାଦୀ ଅଛନ୍ତି ଆପଣଙ୍କ ପରିବାରକୁ ନ୍ୟାୟ ମିଳିବ?
ସେ ଗଭର୍ଣ୍ଣର ସାର୍ଙ୍କର ପୁଅ ତ ଯାହା କଲେ କଲେ, ଆଉ ସରକାର ମଧ୍ୟ କିଛି ଏପର୍ଯ୍ୟନ୍ତ କରିନାହାନ୍ତି। ଦେଖାଯାଉ କ'ଣ କରୁଛନ୍ତି। ଏବେ ତ ଗଭର୍ଣ୍ଣର ସାର୍ ଇସ୍ତଫା ଦେଇ ସାରିଲେଣି, ଆଉ ଆଶା କରୁଛୁ ସରକାର ଏବେ କିଛି ଷ୍ଟେପ୍ ନେଇପାରିବ।
ମ୍ୟାଡ଼ାମ୍, କିନ୍ତୁ ସେତେବେଳେ କାହିଁକି ନ୍ୟାୟ ମିଳିଲାନି ଆପଣଙ୍କୁ ଲାଗୁଥିଲା? କାରଣ ବହୁତ ଚେଷ୍ଟା କରାଯାଇଥିଲା ଅନେକ, ଆପଣ ଦେଖିବେ କି ସାମାଜିକ ସଂଗଠନ, ତା ଛଡ଼ା ବିରୋଧୀ ଦଳ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ, ସମସ୍ତେ ଚାହିଁଥିଲେ ନ୍ୟାୟ ମିଳୁ, କିନ୍ତୁ ସେତେବେଳେ ନ୍ୟାୟ ମିଳିପାରିନଥିଲା। ଆପଣ ଚେଷ୍ଟା କରିଥିଲେ ଜାଣିବା ପାଇଁ କୋଉଠି ଅସୁବିଧା ରହିଛି?
ସେଇଟା କହିହେବନି। ସରକାରଙ୍କୁ ଆମେ ବି ରିକ୍ୱେଷ୍ଟ କରିଥିଲୁ, ଆମକୁ ନ୍ୟାୟ ଦରକାର। ଆମେ ବି ରାସ୍ତା କଡ଼କୁ ଆସିଥିଲୁ ନ୍ୟାୟ ପାଇଁ, ମାତ୍ର ସରକାର ଚୁପ୍ ରହିଥିଲେ, କିଛି କରିନଥିଲେ। ଆଉ ସେଇଟା କ'ଣ ଅସୁବିଧା କ'ଣ ହେଇଛି ସେ ବିଷୟରେ ମୁଁ ଏତେଟା ଜାଣିନି, ସେଥିପାଇଁ ସରକାର
ତଥାପି ଆପଣ କହିଛନ୍ତି ରାଜ୍ୟପାଳ ପଦରୁ ରଘୁବର ଦାସ ଇସ୍ତଫା ଦେଲା ପରେ ସେ ଏବେ ସାଧାରଣ ନାଗରିକ, ତାଙ୍କ ପୁଅ ମଧ୍ୟ ସାଧାରଣ ନାଗରିକ, ତେଣୁ ଆମେ ଆଶାବାଦୀ। ଆ ପରେ ଆପଣ ଭାବୁଛନ୍ତି ଆପଣଙ୍କ ଷ୍ଟେପ୍ କ'ଣ ହେବ?
ଏବେ ସରକାରଙ୍କ ଉପରେ ଆଶା ଅଛି, ଏବେ ସରକାର ସାୟଦ ନ୍ୟାୟ ଦେଇପାରନ୍ତି।
ନାଇଁ, ସେତେବେଳେ କାହିଁକି ଆପଣ ଭାବୁଥିଲେ ଆପଣଙ୍କୁ ନ୍ୟାୟ ମିଳିବନି? ଏବେ ଆପଣ ଯାହା କହୁଛନ୍ତି କି ଆଶା ବଢିଗଲା ସରକାରଙ୍କ ଉପରେ, ସେତେବେଳେ କାହିଁକି ସରକାରଙ୍କ ଉପରେ ଆପଣଙ୍କର ଆଶା ନଥିଲା?
ସେତେବେଳେ ବୋଧେ ସରକାର ଟିକେ ପ୍ରେସରରେ ଥାଇପାରନ୍ତି, ସେଥିପାଇଁ ନ୍ୟାୟ ଦେବା ପାଇଁ ପଛଘୁଞ୍ଚା ଦେଇପାରନ୍ତି। ସେଇଟା ହେଉଛି ଆଉ।
ସିଧାସଳଖ କହିଲେ ଆପଣ ଏହା କହିବାକୁ ଚାହୁଁଛନ୍ତି କି ଯେତେବେଳେ ସେତେବେଳେ ପଦରେ ଥିଲେ ରଘୁବର ଦାସ, ତେଣୁ ସେ ପଦ ଯେଉଁଭଳି ଭାବେ ସେ ବ୍ୟବହାର କରିଛନ୍ତି, ତାଙ୍କ ପୁଅକୁ ସୁରକ୍ଷା ଦିଆଯାଇଛି, ଆକ୍ସନ ନିଆଯାଇନି, ସେଥିପାଇଁ ହୁଏତ ଏ ଘଟଣାକୁ ଚାପି ଦିଆଯାଇଥିଲା?
ହଁ, ହେଇପାରେ। ଆମେ ସରକାରଙ୍କ ପାଖରେ ଆଶା ତ ରଖିଥିଲୁ, ସରକାର ବି କହିଥିଲେ କି ନ୍ୟାୟ ହେବ, ସେଥିପାଇଁ ସରକାର କିଛି କରିନଥିଲେ, ପଛଘୁଞ୍ଚା ଦେଇଥିଲେ, ଦେଇଛନ୍ତି। ସେଥିପାଇଁ ଦେଖାଯାଉ କ'ଣ ହେଉଛି। ଏବେ ତ ସାର୍ ଏବେ ସାଧାରଣ ନାଗରିକ ହେଇଗଲେ, ପୁଅ ମଧ୍ୟ ସାଧାରଣ ନାଗରିକ ହେଲେ। ଏବେ ଦେଖାଯାଉ କ'ଣ କରୁଛନ୍ତି ସରକାର। ଯଦି ସରକାର ଏବେ ବି କିଛି ନ କରିପାରନ୍ତି, ଆକ୍ସନ୍ ଯଦି ନ ନେବେ, ତାହେଲେ ଆମେ ଆଗକୁ ବଢ଼ିବୁ ଆଉ।
ଆପଣ କ'ଣ ଦେଖା କରିବେ, ନୂତନ ରାଜ୍ୟପାଳଙ୍କୁ ଦେଖା କରିବେ, ତାଙ୍କୁ କହିବେ ପୁରା ଘଟଣା କ'ଣ, ତାଙ୍କଠୁ ନ୍ୟାୟ ଭିକ୍ଷା କରିବେ?
ଯଦି ସରକାର କିଛି ପଦକ୍ଷେପ ନ ନେବେ, ତାହେଲେ ରାଜ୍ୟପାଳଙ୍କ ସହିତ ଯଦି ମିଶିପାରିବୁ ମଧ୍ୟ।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ତାର ଅର୍ଥ ମଧ୍ୟ ଏହା ବାହାରୁଛି ମ୍ୟାଡ଼ାମ୍ କି ଯଦି କିଏ ପଦରେ ରହୁଛି ବା ବଡ଼ ପୋଜିସନରେ ରହୁଛି, ଯଦି ସେ କିଛି ଭୁଲ କରୁଛି ବା ତାଙ୍କ ପରିବାର କିଛି ଭୁଲ କରୁଛନ୍ତି, ତାହେଲେ ନ୍ୟାୟ ବ୍ୟବସ୍ଥାରେ ତା ପାଇଁ ଅଲଗା ଆଇନ ବା ଅଲଗା ନିୟମ ରହିଛି, ଯାହା ଆପଣ କହୁଛନ୍ତି। କାରଣ ଆପଣ କହିବା କଥା କି ଏବେ ସେ ସାଧାରଣ ନାଗରିକ, ଆମେ ଏବେ ନ୍ୟାୟ ଭିକ୍ଷା କରିବା, ଆମକୁ ନ୍ୟାୟ ମିଳିବ, କିନ୍ତୁ ସେତେବେଳେ ମିଳିନଥିଲା। ଆପଣଙ୍କ କଥାର ଅର୍ଥ ଏହା ବୁଝାଯାଉଛି।
ହଁ, ସେଇଟା ବି ହେଇପାରେ, କାରଣ ସେ ସମୟରେ ସାର୍ ରାଜ୍ୟପାଳରେ ଥିଲେ ଆଉ ତାଙ୍କରି ପୁଅ ବୋଲି ସେଥିପାଇଁ ସେମାନେ ନ ଦେଇପାରନ୍ତି। କାହିଁ କୌଣସି ପୋଲିସ ବି କିଛି ଇନକ୍ୱାରି ବି କଲାନି। ଆଉ ସାର୍ କହିଥିଲେ ଜିଲ୍ଲାପାଳ ଜିଲ୍ଲାପାଳଙ୍କୁ କହିଥିଲେ, ଜିଲ୍ଲାପାଳ ବି କାହିଁ କିଛି ଇନକ୍ୱାରି ପାଇଁ କିଛି ଡାକି ନାହାନ୍ତି ମୋ ହଜବେଣ୍ଡକୁ।
କିନ୍ତୁ କୁହାଯାଇଥିଲା ମାସେ ଭିତରେ ନ୍ୟାୟ ମିଳିବ।
ଆଉ ସେଥିପାଇଁ ସମସ୍ତେ ଚୁପ୍ ହେଇକି ରହିଛନ୍ତି। ଆମେ ବସ୍ ନ୍ୟାୟରେ ଅଛୁ, ଆମେ ତ ବିତ୍ରିତ କରିନୁ ଏପର୍ଯ୍ୟନ୍ତ। ଆଉ ପୋଲିସ
ମ୍ୟାଡ଼ାମ୍, ଅନ୍ୟ ଗେଷ୍ଟ ଅଛନ୍ତି, ତାଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଖାଲି ଜାଣିବାକୁ ଚାହିଁବି, ଏଇ ଯେଉଁ ସମୟ ବିତିଲା ଆପଣଙ୍କ ପାଇଁ କେତେ କଷ୍ଟଦାୟକ ଥିଲା? କାରଣ ଆପଣ ଚାହିଁଥିଲେ ଯେଉଁ ଓଡ଼ିଆ ଅସ୍ମିତା କଥା କୁହାଯାଉଥିଲା, ରାଜ୍ୟ ବିଜେପି ଓଡ଼ିଆ ଅସ୍ମିତା କଥା କହି ଆସିଲା, ସେଇ ସମୟରେ ଲାଗୁଥିଲା କି ହଁ ନ୍ୟାୟ ମିଳିବ। ଆପଣ ମଧ୍ୟ ଆପଣଙ୍କ ରିଆକ୍ସନ ଦେଇଥିଲେ ସେଇ ସମୟରେ, ଆପଣମାନଙ୍କୁ କେମିତି ଧମକ ଦିଆଯାଇଥିଲା, ଡରା ଯାଇଥିଲା, କିନ୍ତୁ ଆପଣ ନ୍ୟାୟ ମଧ୍ୟ ପାଇଲେନି। ଏ ସମୟ କେମିତି ବିତିଥିଲା?
ନାଇଁ, ସରକାର ତ ଓଡ଼ିଆ ଅସ୍ମିତା ଉପରେ ଆସିଥିଲେ, ମାତ୍ର ଏଇଟା ତ ଓଡ଼ିଆ ଅସ୍ମିତା ଉପରେ ବହୁତ ବାଧା ଆସିଛି। ଫିର୍ ବି ସରକାର କିଛି କରିନାହାନ୍ତି। ଆଉ ନେକ୍ସଟ ଦେଖାଯାଉ କ'ଣ ହେଉଛି।